ଭିଜିଲାନ୍ସ ଜାଲରେ ଖଣି ଉପନିର୍ଦ୍ଦେଶକ। ଖଣି ଉପନିର୍ଦ୍ଦେଶକଙ୍କ ଘରୁ ବାହାରିଲା ଟଙ୍କାର ଖଣି। ଘରେ ଗଦା ହୋଇଥିଲା ବିଡ଼ା ବିଡ଼ା ଟଙ୍କାର ପାହାଡ଼। ଧନ ଦେଖି ତାଜୁବ ହେଲା ଭିଜିଲାନ୍ସ, ଉଡ଼ିଗଲା ହୋସ୍। କୋଟିଏ କି 2 କୋଟି ନୁହେଁ, ନଗଦ 4 କୋଟି ଟଙ୍କା ହେଲା ଜବତ। ଭିଜିଲାନ୍ସ ଇତିହାସରେ ଏହା ସବୁଠାରୁ ଅଧିକ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ହୋଇଛି ବାବୁଙ୍କ ପର୍ଦ୍ଦାଫାଶ। ଟଙ୍କାର ପାହାଡ଼ କରିକି ବି ବାବୁଙ୍କର ଛାଡ଼ି ନଥିଲା ଲୋଭ। 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ ଠାରୁ ମଙ୍ଗଳବାର ରାତିରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଆଜି ଦେବବ୍ରତ ମହାନ୍ତିଙ୍କ ତିନୋଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ ତାଙ୍କ ଘରୁ ନଗଦ 4 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ, କୋଇଲା ଡିପୋ ଭଲରେ ଚାଲିବା ତଥା ପରିବହନ ପାଇଁ ଅନୁମତି ଦେବା ପ୍ରତିଶ୍ରୁତି ଦେଇ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଲାଞ୍ଚ ନେଉଥିଲେ। ଆଉ ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ଧରା ପଡ଼ିଯାଇଥିଲେ। ପରେ ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏନେଇ ଦେବବ୍ରତଙ୍କୁ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆଜି ଅର୍ଥାତ୍ ବୁଧବାର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଶ୍ରୀ ବିହାର ନେଚର୍ସ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 302 ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଇତିହାସରେ ଏହା ସର୍ବାଧିକ ଟଙ୍କା ଜବତ ହୋଇଥିବା ବିଭାଗ ପକ୍ଷରୁ କୁହାଯାଉଛି। ଏହି ଟଙ୍କା ଏକ ଟ୍ରଲି ବ୍ୟାଗରେ ଏବଂ ଆଲମାରିରେ ଲୁଚାଯାଇ ରଖାଯାଇଥିଲା। ଭିଜିଲାନ୍ସ ଟିମ୍ ଟଙ୍କା ଗଣି ଗଣି ନୟାନ୍ତ ହେଲେଣି। ଏହା ବ୍ୟତୀତ ମହାନ୍ତିଙ୍କ ଅଫିସ ଡ୍ରୟାରରୁ 1,20,000 ଟଙ୍କା ଜବତ ହୋଇଛି। ଏଥିସହିତ ତାଙ୍କ ପୈତୃକ ଘର ଭଦ୍ରକ ମଠସାହି ସ୍ଥିତ ଘର, କଟକ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏସବୁ ବ୍ୟତୀତ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଭୁବନେଶ୍ୱର ପାହାଳ ନିକଟରେ 2400 ବର୍ଗଫୁଟ ଏକ ଦୁଇ ମହଲା କୋଠା, 130 ଗ୍ରାମର ସୁନା ଭିଜିଲାନ୍ସ ଠାବ କରିଛି। ଏନେଇ ଭୁବନେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏବେ ସୁଦ୍ଧା ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ଚଢ଼ାଉ ପରେ ତାଙ୍କର ସମସ୍ତ ସମ୍ପତ୍ତି ଆକଳନ କରାଯିବ, ଆଉ ତାହା କେତେ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।